ଆଲୋ ହୁଣ୍ଡି, ପଇସାକୁ ପାନ କେତେ ଖଣ୍ଡି। ଅକ୍ଷୟ ମହାନ୍ତିଙ୍କ ଏ ଲୋକପ୍ରିୟ ଗୀତ କଟକରେ ପାନର ଲୋକପ୍ରିୟତାକୁ ପ୍ରମାଣ କରେ, କାରଣ କଟକରେ ପାନୁଆଙ୍କ ସଂଖ୍ୟା ଢେର ଅଧିକ। ସେଇଥିପାଇଁ ସହରର ପ୍ରତି ଗଳିକନ୍ଦିରେ ଏକାଧିକ ପାନ ଦୋକାନ। କିନ୍ତୁ ସମୟ ବଦଳିବା ସହ ପଇସାରେ ପାନ ଆଉ କେତେ ଖଣ୍ଡି ନାହିଁ, ବରଂ କେତେ ଟଙ୍କାରେ ପାନ ମିଳିବ ସେ କଥା ହିସାବ କରିବାକୁ ପଡୁଛି। ସାଧାରଣତଃ ଚାଲୁ ଗୋପାଳ ପାନ ଗୋଟା 2.5 ଟଙ୍କା ଥିବାବେଳେ ଡିଲକ୍ସ ପାନ ଗୋଟା ପ୍ରାୟ 4 ଟଙ୍କା। କେବଳ ପାନ ମସଲା ନୁହେଁ, ଗୁଆର ମୂଲ୍ୟ ବି ଯଥେଷ୍ଟ ବୃଦ୍ଧି ପାଇଛି। ସାରା ରାଜ୍ୟରେ ଲାଗିଛି ଦର ବୃଦ୍ଧିର ନିଆଁ। ପନିପରିବା ଦାମ ଆକାଶ ଛୁଆଁ। ଆମିଷ ବଜାରରେ ହାତ ମାରି ହେଉନି। ଏତିକିରେ ସରୁନି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ପାନ ଖଣ୍ଡେ ଖାଇବା ବି ମହଙ୍ଗା, କାରଣ ହଠାତ୍ ବଢ଼ିଯାଇଛି ଗୁଆ ଦର। ଫଳରେ ବଢ଼ିଛି ପାନ ବ୍ୟବସାୟୀଙ୍କ ଚିନ୍ତା। ଗୁଆର ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ପାନ ଦର ବି ବଢ଼ିଛି। ଯେଉଁଠି ଦୈନିକ 50 କଡ଼ାରୁ ଅଧିକ ପାନ ବିକ୍ରି ହେଉଥିଲା, ସେଠି ଏବେ ବିକ୍ରି ଅଧାକୁ ଆସିଛି। ଏମିତିକି ରାଜ୍ୟର ବଡ଼ ଗୋଦାମ ବୋଲାଉଥିବା ମାଲଗୋଦାମରେ ବି କମିଛି ଗୁଆ ବିକ୍ରି। ପ୍ରତିଦିନ ବାଙ୍ଗାଲୋରରୁ କଟକକୁ ଆସୁଥାଏ ଗୁଆ। ଇଣ୍ଡୋନେସିଆ ଓ ଶ୍ରୀଲଙ୍କାରୁ ବି କିଛି ମାତ୍ରାରେ ଗୁଆ ଆମଦାନୀ କରନ୍ତି ବ୍ୟବସାୟୀ। ତେବେ ଶ୍ରୀଲଙ୍କାର ସଙ୍କଟ ପାଇଁ ବନ୍ଦ ରହିଛି ଗୁଆ ଆମଦାନୀ। ଆମ ରାଜ୍ୟରୁ ଅର୍ଥାତ୍ ପୁରୀରୁ ଆସୁଥିବା ଗୁଆ ଆବଶ୍ୟକତାକୁ ପୂରଣ କରିପାରୁନି। ତେଣୁ ବାଙ୍ଗାଲୋର ଗୁଆ ହିଁ ଏକମାତ୍ର ସାହାରା। ତେବେ ଉତ୍ପାଦନ ପଏଣ୍ଟରେ ଅମଳ ସମସ୍ୟା କାରଣରୁ ଦିନକୁ ଦିନ ଗୁଆ ମୂଲ୍ୟ ବୃଦ୍ଧି ପାଇଛି। କରୋନା ପୂର୍ବରୁ କଟକର ଖୁଚୁରା ବଜାରରେ ଗୁଆ କିଲୋ 200 250 ଟଙ୍କା ଥିଲା। ଏବେ ତାହା 3 ଗୁଣା ପ୍ରାୟ 600 ଟଙ୍କା ଛୁଇଁଲାଣି। ଫଳରେ ପାନ ବ୍ୟବସାୟୀ ପାନ ମୂଲ୍ୟରେ ବୃଦ୍ଧି କରିଛନ୍ତି। ଖିଲିପାନ ବଜାରକୁ ଗୁଆର ଛାଇ ଅନ୍ଧାର କରିଛି। ପାନ ଅଭ୍ୟାସରେ ଯୁବାଠୁ ବୟସ୍କ ସମସ୍ତେ ହନ୍ତସନ୍ତ। Bureau report, Pramay news 7.com।